ଜରାଜୀର୍ଣ୍ଣ ଅବସ୍ଥାରେ ଖଲିକୋଟର ଶ୍ରୀଜଗନ୍ନାଥ ମନ୍ଦିର। ଅନେକ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଧ୍ୱଂସାଭିମୁଖୀ। ପରିସ୍ଥିତି ଏପରି ଯେ କୌଣସି ମୁହୂର୍ତ୍ତରେ ବି ଭୁଶୁଡ଼ି ଯିବା ସମ୍ଭାବନା ରହିଛି। ରଙ୍ଗ ଓ ମରାମତି କାର୍ଯ୍ୟ ଅଭାବରୁ ମନ୍ଦିରରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷାରେ ମନ୍ଦିର ସିଂହଦ୍ୱାରଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ସବୁଠି ପାଣି ଗଳୁଛି। ମନ୍ଦିର ମରାମତି ନେଇ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯଥାଶୀଘ୍ର ମରାମତି ନହେଲେ ଆଗକୁ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଖଲିକୋଟବାସୀଙ୍କର ବହୁତ ଦିନ ହେଲା ଦାବି ଥିଲା ଏଇ ମନ୍ଦିରର ରିକନଷ୍ଟ୍ରକ୍ସନ୍ ପାଇଁ, କାହିଁକି ମନ୍ଦିର ତ ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସୁଛି। ମନ୍ଦିର ଭିତରେ ଗଛ ସଫା ହେଇପାରୁନି, ପୁଣି ପାଣି ଗଳୁଛି। ଦିନେ ବର୍ଷା ହେଲେ ମନ୍ଦିର ଭିତରେ ଚାରିଆଡ଼େ ପାଣି ଗଳୁଛି। ଆଉ ମନ୍ଦିରର ଯେଉଁଟାକି ବହୁତ ପୁରୁଣା ମନ୍ଦିର, ନିଶ୍ଚୟ ତ ତାର ମରାମତି ଆଉ ରିକନଷ୍ଟ୍ରକ୍ସନ୍ ତ ଦରକାର ପଡ଼ୁଛି। ତା ପ୍ରତି ମଧ୍ୟ ଆମ ଖଲିକୋଟବାସୀ ଦାବି ଜଣେଇଥିଲୁ ବହୁତ ଥର। ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର, ଏକ୍ଜିକ୍ୟୁଟିଭ୍ ବଡି ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି।
ମୁଁ ଏଠି ପ୍ରତିଦିନ ଆସିଥାଉଛି ଦର୍ଶନ କରିବା ଭଗବାନଙ୍କ ନିକଟ। ଇଏ ତ ବହୁତ ବର୍ଷ ପୁରୁଣା ମନ୍ଦିର। ଇଏ ଯେଉଁ ପ୍ରକାର ଏବେ ବର୍ତ୍ତମାନ ଅବସ୍ଥା ହେଲାଣି, ତାର ଖରାପ ଲାଗିଲାଣି। ଆଉ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ ହେଲେ ଭଲ ହୁଅନ୍ତା।
ଜଗନ୍ନାଥ ମନ୍ଦିର ଏବେ ପାଣି ଗଳୁଛି ଚାରିଆଡ଼େ ସବୁ ଜାଗାରେ। କେବଳ ବଡ଼ ମନ୍ଦିର ଜଗନ୍ନାଥ ପାଖଟା ଦେଉଳଟା ତ ସେଇଟା ଗଳୁନି। ଯେ କେମିତିକା ପ୍ରଶାସନ ବାବୁ ହଉ, ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟିକେ କୁହନ୍ତୁ। ମୁଖ୍ୟମନ୍ତ୍ରୀ ଯେଉଁଠି କେନ୍ଦ୍ରାପଡ଼ାକୁ ଦେଇଥିଲା 2 କୋଟି ଟଙ୍କା, ଜଗନ୍ନାଥ ମନ୍ଦିର ଦ୍ୱିତୀୟ ମନ୍ଦିର ବୋଲି କହୁଛ ଓଡ଼ିଶାର, ହଁ, ଆକୁ କେତେ କୋଟି ଟଙ୍କା ଦେବ ହେ? ମରାମତି ଚଞ୍ଚଳ ଶୀଘ୍ର କର, ନହେଲେ ଆନ୍ଦୋଳନ ହେବ। ଖଲିକୋଟ ବାସିନ୍ଦା ସମସ୍ତେ ଯିବ ଭୁବନେଶ୍ୱରକୁ।
କିମ୍ବଦନ୍ତୀ ଅନୁସାରେ 1730 ମସିହାରେ ଖଲିକୋଟର ତତ୍କାଳୀନ ରାଜା ଜଗନ୍ନାଥ ମର୍ଦ୍ଦରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 1866 ମସିହାରେ ଏହା ପୂର୍ଣ୍ଣାଙ୍ଗ ରୂପ ନେଇଥିଲା। ମନ୍ଦିରରେ ଦୈନିକ ଭୋଗ ପାଇଁ ପରିସରରେ ପ୍ରତିଷ୍ଠା ହୋଇଥିବା ଲକ୍ଷ୍ମୀ ବଜାର ଓ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କଠାରୁ ଲକ୍ଷାଧିକ ଟଙ୍କା ସଂଗ୍ରହ ହେଉଛି। ଖଲିକୋଟ ସହରରେ ଥିବା ଶ୍ରୀଜୀଉଙ୍କ ଜମି ଉପରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସରୁ ମଧ୍ୟ ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଭଡ଼ା ଆକାରରେ ମିଳୁଛି। ଏହି ସଂଗୃହୀତ ଟଙ୍କା ମନ୍ଦିରର ସୁରକ୍ଷା ଲାଗି କାହିଁକି ଖର୍ଚ୍ଚ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛି ମନ୍ଦିର ପରିଚାଳନା ଟ୍ରଷ୍ଟ।
ମନ୍ଦିର 300 ବର୍ଷର ପୁରୁଣା ମନ୍ଦିର। ଇଏ ଓଡ଼ିଶାର ଦ୍ୱିତୀୟ ବୃହତ ମନ୍ଦିର ରୂପେ ମାନ୍ୟତା ପାଇଛି। କିନ୍ତୁ ସରକାରଙ୍କର ବୈମାତୃକ ଭାବ, ମନ୍ଦିର ଗଳୁଛି। ମନ୍ଦିରକୁ କୌଣସି ଅନୁଦାନ ପ୍ରାପ୍ତ ହେବାକୁ ନାହିଁ। ଗୋଟେ ବର୍ଷା ହେଲେ ମାସେ ପର୍ଯ୍ୟନ୍ତ ପାଣି ଗଳୁଛି। ଭକ୍ତମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। କାର୍ତ୍ତିକ ମାସ ବହୁତ ଭକ୍ତମାନେ ଭିଡ଼ ହେଉଛନ୍ତି। ପାଣି କାଦ, ପଦାରେ ଶୁଖିଲା, ଭିତରେ ଓଦା। ସରକାରଙ୍କର ଯଦି ନଜର ପଡ଼ନ୍ତା ବୋଲେ ଦୃଷ୍ଟି ଭଲ ହୁଅନ୍ତା। ଆଉ
ପୁରୀ ମନ୍ଦିର ସହିତ ଏହାର ପୁରା ସମତଳ ଚାଲିଛି। ସେ ଏଇ ଅବସ୍ଥାରେ ଏହାର ଏକ୍ଜିକ୍ୟୁଟିଭ୍ ଆମର ନିଜେ ତହସିଲଦାର ଅଛନ୍ତି, ଆଉ ସମସ୍ତେ ଦାୟିତ୍ୱ ନେଇକି ମନ୍ଦିର କାମ ଚାଲିଛି। ମନ୍ଦିରର ଯେଉଁ ଅବସ୍ଥା ହେଇଯାଇଛି, ବହୁତ ପୁରୁଣା ମନ୍ଦିରକୁ, ସେ ମନ୍ଦିର ଉପରେ ବହୁତ ଅଳିଆ ଅପରିଷ୍କାର ପଡ଼ିଯାଉଛି। ପ୍ରତି ମାସେ 2 ମାସ ଥରେ ସଫା ହେଲେ ମଧ୍ୟ ସେଇ ଯେଉଁ ତଳ ମୂଳ ଲାଗି ରହିଛି, ସେ ମୂଳ କାଢ଼ିବା ପାଇଁ କାହାର ସାହସ ହେଉନି। କାରଣ ପଥର ଟିକେ ଦୋହଲି ଗଲେ ତାକୁ ଜଏଣ୍ଟ କରିବା ବଡ଼ କଷ୍ଟ।
ଏହାର ସ୍ଥାୟୀ ମରାମତି ପାଇଁ ବିଭିନ୍ନ ସଂଗଠନ ଦାବି କରୁଥିଲେ ସୁଦ୍ଧା କାହାର ବି ଆନ୍ତରିକତା ନଥିବା ଦେଖିବାକୁ ମିଳିଛି। ହେଲେ କେବେ ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ, ତାହା ଏବେ ଦେଖିବାକୁ ସମସ୍ତଙ୍କ ନଜର। ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।